ଘଟଗୁରି ଗ୍ରାମରେ ବରିଷ୍ଠ ବିଜେଡ଼ି ନେତା ବାହାନ ଲେଙ୍କାଙ୍କ ଦ୍ୱାଦଶ ସ୍ମୃତି ସଭା ଅନୁଷ୍ଠିତ। ଆସିକା ବ୍ଲକ ଘଟଗୁରି ଗ୍ରାମରେ ବରିଷ୍ଠ ବିଜେଡ଼ି ନେତା ବାହାନ ଲେଙ୍କାଙ୍କ ଦ୍ୱାଦଶ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ଆସିକା ବିଧାୟକ ଦେବରାଜ ମହାନ୍ତି, ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ସମେତ ଆସିକା ନିର୍ବାଚନ ମଣ୍ଡଳୀର ବହୁ ନେତା, କର୍ମୀ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମୁଖ୍ୟ ଯୋଗ ଦେଇଥିଲେ। ଯୁବକ ଅବସ୍ଥାରୁ ରାଜନୀତି ସାଙ୍ଗକୁ ଆସିକା ନିର୍ବାଚନ ମଣ୍ଡଳୀର ବହୁ ଜନହିତକର କାର୍ଯ୍ୟରେ ସେ ଲିପ୍ତ ରହି ଲୋକଙ୍କ ସେବା କରୁଥିଲେ। ଆସିକା ଅଞ୍ଚଳରେ ବନ୍ୟା ବାତ୍ୟା ସାହାଯ୍ୟ କରି ସେ ବେଶ୍ ଜଣାଶୁଣା ଥିଲେ। ସେ ଜଣେ ଭଦ୍ର ବ୍ୟକ୍ତି ସାଙ୍ଗକୁ ମେଳାପି, ପରୋପକାରୀ ବ୍ୟକ୍ତି ରୂପେ ବେଶ୍ ଜଣାଶୁଣା ଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଉପସ୍ଥିତ ଭଦ୍ରମଣ୍ଡଳୀ ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ତାଙ୍କ ନିମନ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆସିକାରୁ ଲୀନା କୁମାରୀ ସ୍ୱାଇଁ।